ଆମର ଇଲେକ୍ଟ୍ରିକ ତରଫରୁ, ଇଲେକ୍ଟ୍ରିକ ସଂଘ ତରଫରୁ ଆସିଛି। ଆମର ଭାଇମାନେ ସମସ୍ତେ ଆସିଛନ୍ତି ଇଲେକ୍ଟ୍ରିକ ପମ୍ପିଂ କାମ କରୁଥିବା ତରଫରୁ। ଆଉ ଏଠି ଆସିକି କିଛି ବହୁତ ଭଲ ଲାଗୁଛି। ମହାପ୍ରଭୁଙ୍କ ସେବା କରିବାକୁ ଆମକୁ ଅନୁମତି ମିଳିଛି। ଆଉ ଏଥିଲାଗି ଆମେ ଆସିଛୁ ସମସ୍ତେ ଭାଇମାନେ। ଆଉ ଏବେ ହେରା ପଞ୍ଚମୀରେ ବହୁତ ଗହଳି ଦେଖିକି ବହୁତ ଖୁସି ଲାଗୁଛି। ଆପଣ ଆମକୁ ଏତିକି ସୁଯୋଗ ମିଳିଛି, ଆମକୁ କିଛି ଦାୟିତ୍ୱ ଆଉ ସାହାଯ୍ୟ ସଫା କରିବାକୁ ସୁଯୋଗ ମିଳିଛି। ଆଉ ଏତିକି।
ମୋ ନାଁ ପ୍ରଦୀପ କୁମାର ଦାସ, ଶେରଗଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନଙ୍କର, ଜଗତର ନାଥ ଜଗନ୍ନାଥଙ୍କର ଇଏ ଘୋଷଯାତ୍ରା, ଶେରଗଡ଼ ଯାତ୍ରା ଏକ ନିଆରା ଯେ ହେରା ପଞ୍ଚମୀ ଦିନ ହଜାର ହଜାର ଭକ୍ତ, ଭାଇ ଭଉଣୀ, ଛୋଟ ପିଲାଠୁ ଆରମ୍ଭ କରିକିରି ଶେରଗଡ଼ଠୁ ଆଖାପାଖି ଅଞ୍ଚଳର ସମସ୍ତ ହଜାର ହଜାର ଭକ୍ତମାନେ ପ୍ରତିବର୍ଷ ଏଇଠି ଭଗବାନଙ୍କ ଦର୍ଶନ କରିବା ପାଇଁ ବ୍ୟାକୁଳ ପ୍ରାର୍ଥନାରେ ଛୁଟି ଆସିଛନ୍ତି। ଏବଂ ଆପଣ ଦେଖୁଥିବେ, ଆଜି ଭଗବାନଙ୍କର ଅତି ସୁନ୍ଦର ବେଶ। ଇଏ ପ୍ରତିବର୍ଷ ଆମ ଶେରଗଡ଼ରେ ଏହି ହେରା ପଞ୍ଚମୀ ଦିନ ଏହିପରି କାର୍ଯ୍ୟକ୍ରମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ। ଭଗବାନଙ୍କର ଏହି ଯୋଉ ଯାତ୍ରା ଆରମ୍ଭରୁ ଶେଷ ଯାଏ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ, ଛୋଟ ପିଲାମାନଙ୍କର ଭଜନ, ଏହି କାର୍ଯ୍ୟକ୍ରମ ଆମର ପରିଚାଳନା କମିଟି ଗୋଟେ ଗଠନ କରାଯାଇଛି। ତା ତରଫରୁ ପବିତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ହଜାର ହଜାର ଭକ୍ତମାନେ ଉପଭୋଗ କରୁଛନ୍ତି ଏବଂ ଭଗବାନଙ୍କର ଦିବ୍ୟ ଦର୍ଶନ ପାଇ ସମସ୍ତେ କୃପା ଲାଭ କରୁଛନ୍ତି।
ମଧୁପୁର ଆସିଥିଲୁ, ମନୋଜ କୁମାର ଦ୍ୱାରା।
ପ୍ରଭୁଙ୍କୁ ଦେଖିବା ପାଇଁ?
ମାନେ ଜଗନ୍ନାଥଙ୍କର ସୁନାବେଶ ଦେଖିବାକୁ ଆଜି ଆସିଥିଲୁ। ବଡ ଭଲ ଲାଗିଲା ଦେଖିବା ପାଇଁ। ଲୋକ ହେଲେ ଗହଳି ଅଛନ୍ତି। ଆଉ ଜୟ ଜଗନ୍ନାଥଙ୍କର ବଡ କରୁଣା ଥିବାରୁ ଆମେ ଆସି ଆଜି ଭଜନ ସମାରୋହ ମଧ୍ୟ ଟିକେ ଦେଖିଲୁ। ଆଉ ତ ବହୁତ ପ୍ରସାଦ ପତ୍ର ହେଲେ ମିଳୁଛି। ବଣ୍ଟା ହଉଥିଲା ଆଜି ଖିଚିଡି ଭୋଗ ଆଉ ବୁନ୍ଦି ଭୋଗ।
ଲାଗିଲା?
ପ୍ରଭୁଙ୍କୁ ଦେଖି ବହୁତ ଖୁସି ଲାଗିଲା। ପ୍ରଭୁଙ୍କର ବେଶ ଆଜି ନୃସିଂହ ବେଶ, ସୁନା ବେଶ, ବହୁତ ଭଲ ଲାଗିଲା।
ଜୟ ଜଗନ୍ନାଥ। ଭକ୍ତର ଭଗବାନ 9 ଦିନ ଧରି ଯାତ୍ରା ବହୁତ କାର୍ଯ୍ୟକ୍ରମ ହୁଏ। ତାପରେ ଗୋଟେ ବହୁତ ଇଚ୍ଛା ହୁଏ ଭକ୍ତ ପାଖ ଆସନ୍ତି, ଭଲ ଲାଗେ। ଆଉ ଏଇ 9 ଦିନ ଯାତ୍ରାରେ ବିଭିନ୍ନ ଅନୁଷ୍ଠାନ ପ୍ରଶାସନ ବହୁତ ଭିଡ଼ ଅଛି, ହଜାର ହଜାର ସଂଖ୍ୟାରେ ପ୍ରସ୍ତୁତ ରହିଛନ୍ତି। ସେଟା ବି ବିଭିନ୍ନ ପ୍ରସାଦ ସେବନ ଯେମିତି ବହୁତ ସମୟ ଅଛି। ଦେଖିଲୁ, ବହୁତ ଭଗବାନଙ୍କର ନୃସିଂହ ଅବତାର ଦେଖିଲୁ, ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଭଗବାନଙ୍କର ଆଗମନ ବହୁତ ମାତ୍ରାରେ ବହୁତ ପାଗ ଭଲ ଥିବା ଯୋଗୁଁ ଆହୁରି ବଢୁଛି। କଣ ସେ ଭଜନ ସମାରୋହ ହଉଛି ଆଜି, ସେମିତି ଭଜନ ସମାରୋହ ବହୁତ ଜଣାଇଛନ୍ତି, ଖୁସି ଲାଗୁଛି। ବି ବଡ଼, ଯାତ୍ରା ବି ବଡ଼, ଲୋକ ପାଗ ଭଲ ଅଛି, ବହୁତ ବଢିଆ ଆସନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।